ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ। ବୋମିଖାଲ ବେବିଲୋନ୍ ଆପାର୍ଟମେଣ୍ଟରୁ ମହିଳାଙ୍କ ସମେତ 3 ପଜିଟିଭ। ଝାରପଡ଼ାରୁ ଚିହ୍ନଟ ବ୍ୟକ୍ତି ବୁଲିଥିଲେ କେଶୁରା ବଜାର, ରସୁଲଗଡ଼ ହାଟ, ପଳାଶୁଣି ମାର୍କେଟ। ସେପଟେ ଯାଜପୁରରୁ ଚିହ୍ନଟ ବ୍ୟକ୍ତି କଲିକତାରୁ 17 ଜଣଙ୍କ ସହ ପହଞ୍ଚିଥିଲେ ଘରେ। 21 ଦିନିଆ ତାଲା ବନ୍ଦର ଶେଷ ଦିନରେ ଦ୍ୱିତୀୟ ପର୍ଯ୍ୟାୟ ତାଲା ବନ୍ଦ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମେ 3 ତାରିଖ ଯାଏ ଭାରତ ବନ୍ଦ। 20 ଏପ୍ରିଲରେ କେଉଁଠି ହେବ କୋହଳ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଗଡ଼ିବନି ଟ୍ରେନ୍, ଉଡ଼ିବନି ବିମାନ। ପ୍ରଧାନମନ୍ତ୍ରୀ ଦେଲେ 7 ସୂତ୍ରୀ ମନ୍ତ୍ର। କରୋନା ସ୍ଥିତିର ସମୀକ୍ଷା ପରେ ନବୀନ କହିଲେ, ଓଡ଼ିଶାରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଶୁଭ ଲକ୍ଷଣ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଏପଟେ ତାଲା ବନ୍ଦରେ ଘରୋଇ ହିଂସା ବଢ଼ିଥିବା ଆଶଙ୍କା, ପୋଲିସ ଡିଜିଙ୍କୁ ନଜର ରଖିବାକୁ ନିର୍ଦ୍ଦେଶ। ଲକଡାଉନରେ ମରିଗଲା ମାନବିକତା। ଟିବି ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁ ପରେ କରୋନା ସନ୍ଦେହରେ ଶବକୁ ଗାଁରେ ପୁରାଇଲେନି ଗ୍ରାମବାସୀ। ଶେଷରେ ଶବ ଦାହ କଲେ ଭୀମସାର ସିନିୟର ଆବାସିକ ଡାକ୍ତର। 24 ଘଣ୍ଟା ମଧ୍ୟରେ ଦେଶରେ 1211 କରୋନା ଆକ୍ରାନ୍ତ ଚିହ୍ନଟ। 10,815ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 31 ଜଣଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟ ସଚିବ କହିଲେ, ହଟସ୍ପଟ ଉପରେ ସରକାରଙ୍କ ନଜର। ଚାଷ ଉପରେ କରୋନା ମାଡ଼। ଅମଳ ଫସଲକୁ ବିକ୍ରି କରିପାରୁନାହିଁ ଚାଷୀ। ଆଶା ଭରସା ଉପରେ ଭୂତାଣୁ ମାଡ଼। ବାଙ୍କିରେ ରାସ୍ତାରେ ଗଡୁଛି କଖାରୁ। ପରିବହନ ସମସ୍ୟା ଯୋଗୁଁ ବିକ୍ରି ହେଉନି ପରିବା। ଏବଂ ଭୁବନେଶ୍ୱରରେ ବିଶୋଧନ ପାଇଁ ଅଭିନବ ଉଦ୍ୟମ। ଆକାଶମାର୍ଗରୁ ଡ୍ରୋନ୍ ଜରିଆରେ ହେଉଛି ରାସାୟନିକ ସିଞ୍ଚନ। ପ୍ରଥମ ପର୍ଯ୍ୟାୟରେ ରାଜମହଲରୁ ଶିଶୁ ଭବନ ଯାଏଁ ହେଲା ବିଶୋଧନ। କରୋନା ପାଇଁ ଦେଶରେ ଜାରି ହୋଇଥିବା 21 ଦିନର ଲକଡାଉନ ଆଜି ସରୁଥିବା ବେଳେ ପୁଣି ବଢ଼ିଛି ଲକଡାଉନ ଅବଧି। ଆସନ୍ତା ମେ 3 ତାରିଖ ଯାଏଁ ଲକଡାଉନ ଅବଧିକୁ ବଢ଼ାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ରାଜ୍ୟରେ ଆଜି ପୁଣି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 5 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ଭୁବନେଶ୍ୱର ଏବଂ ଅନ୍ୟ ଜଣେ ଯାଜପୁରର। କିନ୍ତୁ ଚିନ୍ତାର କଥା ହେଉଛି, ଭୁବନେଶ୍ୱର ଝାରପଡ଼ାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ବିନା ବାଧାରେ ବଜାର ହାଟ ସବୁଠି ବୁଲିଥିଲେ। କେଶୁରା ବଜାର, ରସୁଲଗଡ଼ ହାଟ ଏବଂ ପଳାଶୁଣି ଭଳି ଭିଡ଼ ଅଞ୍ଚଳରେ ନିର୍ଦ୍ୱନ୍ଦ୍ୱରେ ବୁଲିଥିଲେ। ସେଭଳି ଯାଜପୁରରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବ୍ୟକ୍ତି କୋଲକାତାରୁ 17 ଜଣ ଯାତ୍ରୀଙ୍କ ସହିତ ଏକ ଗାଡ଼ିରେ ଯାଜପୁର ଆସିଥିଲେ। ବଡ଼ ପ୍ରଶ୍ନ ହେଉଛି, ଏ ବ୍ୟକ୍ତି 2 ଜଣ ଆଉ କେତେ ଜଣଙ୍କୁ ସଂକ୍ରମିତ କରିଥିବେ? ସେପଟେ ଭୁବନେଶ୍ୱର ବୋମିଖାଲୁ ଚିହ୍ନଟ ହୋଇଥିବା 3 ଜଣ ଗୋଟିଏ ଆପାର୍ଟମେଣ୍ଟର।
ମଙ୍ଗଳବାର ପୁଣି 5ଟି ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେବା ରାଜ୍ୟବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି। କିନ୍ତୁ ଖାଲି ସଂଖ୍ୟା ନୁହେଁ, ଏହି ଆକ୍ରାନ୍ତମାନେ କେଉଁଠି କେଉଁଠି ବୁଲିଛନ୍ତି ଏବଂ ଏହାର ପ୍ରଭାବ କ'ଣ ପଡ଼ିଥିବ ତାହା ଚିନ୍ତାର ବିଷୟ। ଆକ୍ରାନ୍ତ ନମ୍ବର 60 ଝାରପଡ଼ା ନୀଳାଦ୍ରି ନଗରର 51 ବର୍ଷୀୟ ବ୍ୟକ୍ତି। ଏ ବ୍ୟକ୍ତି ଜଣଙ୍କ 42 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। 22 ମାର୍ଚ୍ଚରୁ 13 ଏପ୍ରିଲ ଯାଏଁ ନୀଳାଦ୍ରି ନଗରରେ ରହିବା ବେଳେ ସେ କେଶୁରା ବଜାର, ରସୁଲଗଡ଼ ହାଟ ଏବଂ ପଳାଶୁଣି ଯାଇଥିଲେ ବଜାରରୁ ସଉଦା ଆଣିବା ପାଇଁ। 14 ତାରିଖରେ ତାଙ୍କର ନମୁନା ସଂଗ୍ରହ କରାଯିବା ପରେ ସେହି 14ରେ ହିଁ ସେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ନମ୍ବର 56 ଯାଜପୁର ସଦର ଅଞ୍ଚଳର 66 ବର୍ଷୀୟ ବ୍ୟକ୍ତି। ଏହି ବ୍ୟକ୍ତି ଜଣକ କୋଲକାତାର ବାବୁଘାଟରୁ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ 17 ଜଣ ଯାତ୍ରୀଙ୍କ ସହ ଯାଜପୁରର ଷଠିପୁରରେ 28 ମାର୍ଚ୍ଚ ରାତିରେ ପହଞ୍ଚିଥିଲେ। ତାପରେ ଷଠିପୁରରୁ ଗଣେଶପୁର ଯାଏଁ ଏକ ମାଛ ଗାଡ଼ିରେ ବସି 29 ମାର୍ଚ୍ଚରେ ଯାଜପୁର ପହଞ୍ଚିଥିଲେ। ତାପରେ ଯାଜପୁରର ତ୍ରିଲୋଚନପୁରରେ ହୋମ୍ କ୍ୱାରେଣ୍ଟାଇନରେ ରହିଲେ 13 ଏପ୍ରିଲ ଯାଏଁ। 14 ତାରିଖରେ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ପଠାଯାଇଛି। ଆକ୍ରାନ୍ତ ନମ୍ବର 58 ବମିଖାଲ ଅବରୋଧ ଅଞ୍ଚଳରୁ ପଜିଟିଭ ଚିହ୍ନଟ। ଏହି 51 ବର୍ଷୀୟ ମହିଳା ବମିଖାଲ ଜୟଦୁର୍ଗା ନଗରର ବେବିଲୋନ୍ ଆପାର୍ଟମେଣ୍ଟରେ 22 ମାର୍ଚ୍ଚରୁ 13 ଏପ୍ରିଲ ଯାଏଁ ରହିଥିଲେ। ମହିଳା ଜଣଙ୍କଠାରେ କୌଣସି ଲକ୍ଷଣ ଦେଖାଯାଇନଥିଲା, କିନ୍ତୁ ପାଖରେ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ତାଙ୍କର ଟେଷ୍ଟ କରାଯାଇଥିଲା। 14 ଏପ୍ରିଲରେ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ କିମ୍ସର କୋଭିଡ ହସ୍ପିଟାଲକୁ ପଠାଯାଇଛି। ଆକ୍ରାନ୍ତ ସଂଖ୍ୟା 59 ବମିଖାଲ ଅବରୋଧ ଅଞ୍ଚଳରୁ ଚିହ୍ନଟ। ଏହି 75 ବର୍ଷୀୟ ବୃଦ୍ଧ ବ୍ୟକ୍ତି ବମିଖାଲ ଜୟଦୁର୍ଗା ନଗରର ବେବିଲୋନ୍ ଆପାର୍ଟମେଣ୍ଟରେ 22 ମାର୍ଚ୍ଚରୁ 13 ଏପ୍ରିଲ ଯାଏଁ ରହିଥିଲେ। ଏହି ବୃଦ୍ଧଙ୍କଠାରେ ମଧ୍ୟ କୌଣସି ଲକ୍ଷଣ ଦେଖାଯାଇ ନଥିଲା, କିନ୍ତୁ ଯେହେତୁ ସେହି ଆପାର୍ଟମେଣ୍ଟରେ ଅନ୍ୟ ପଜିଟିଭ ଚିହ୍ନଟ ହୋଇଥିଲେ, ସେଥିପାଇଁ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା। ମଙ୍ଗଳବାର ପଜିଟିଭ ଚିହ୍ନଟ ପରେ ତାଙ୍କୁ କିମ୍ସ ହସ୍ପିଟାଲକୁ ପଠାଯାଇଛି।
ଆକ୍ରାନ୍ତ ସଂଖ୍ୟା 57, ବମିଖାଲ ଅବରୋଧ ଅଞ୍ଚଳରୁ ଚିହ୍ନଟ। ଏହି 50 ବର୍ଷୀୟ ବ୍ୟକ୍ତି ମଧ୍ୟ ସେହି ବମିଖାଲ ଅବରୋଧ ଅଞ୍ଚଳର ବେବିଲୋନ ଆପାର୍ଟମେଣ୍ଟରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟ ଏହି ଆପାର୍ଟମେଣ୍ଟରେ 22 ମାର୍ଚ୍ଚରୁ 13 ଏପ୍ରିଲ ଯାଏଁ ରହିଥିଲେ। କିନ୍ତୁ ଏହି ବ୍ୟକ୍ତି ଜଣକ ଗଣେଶ ମଣ୍ଡପ ପାଖରେ ଥିବା ପରିବା ଦୋକାନକୁ ଯାଇଛନ୍ତି ଏବଂ ରିଲାଏନ୍ସ ଫ୍ରେଶକୁ ଯାଇ ସାମଗ୍ରୀ କିଣିଛନ୍ତି। ତାଙ୍କଠାରେ ମଧ୍ୟ କୌଣସି ଲକ୍ଷଣ ଦେଖାଯାଇ ନଥିଲା। କିନ୍ତୁ ପାଖରେ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା ଏବଂ ଚିହ୍ନଟ ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମେ 3 ତାରିଖ ଯାଏଁ ବଢ଼ିଲା ଲକଡାଉନ ଅବଧି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାରା ଦେଶକୁ ସମ୍ବୋଧନ କରି ତାଲାବନ୍ଦ ଅବଧିକୁ ଆହୁରି 19 ଦିନ ପାଇଁ ବଢ଼ାଇ ଦେଇଛନ୍ତି। ତେବେ ଏପ୍ରିଲ 20 ଯାଏ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ, ଜିଲ୍ଲା କିମ୍ବା ରାଜ୍ୟର କରୋନା ସ୍ଥିତି ଉପରେ ସ୍ୱତନ୍ତ୍ର ନଜର ରଖାଯିବ ବୋଲି ଯାହା କୁହାଯାଇଛି। ଯଦି ଏସବୁ ଅଞ୍ଚଳରେ କରୋନା ଭୂତାଣୁର ପ୍ରଭାବ କମେ, ତେବେ ବିଶେଷ କିଛି କ୍ଷେତ୍ରରେ କଟକଣାକୁ କୋହଳ କରାଯିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି।
ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ହାତ ଯୋଡ଼ି ଜନତାଙ୍କୁ ନିବେଦନ କରନ୍ତି, ସେତେବେଳେ ପ୍ରମାଣିତ ହୋଇଯାଏ ଯେ ସ୍ଥିତି ଗମ୍ଭୀର। ଆଉ ଏହି ଗମ୍ଭୀରତା ଭିତରେ ସମସ୍ତଙ୍କ ଅପେକ୍ଷା ଥିଲା କ'ଣ କହିବେ ପ୍ରଧାନମନ୍ତ୍ରୀ। ଯେତେବେଳେ ଓଡ଼ିଶା, ମହାରାଷ୍ଟ୍ର ଏବଂ ପଞ୍ଜାବ ଭଳି ରାଜ୍ୟ ନିଜସ୍ୱ ଭାବେ ତାଲାବନ୍ଦର ଅବଧି ବଢ଼ାଇ ସାରିଥିଲେ, ଠିକ୍ ସେତିକିବେଳେ ଆଶା କରାଯାଉଥିଲା ମୋଦି ମଧ୍ୟ ଅନୁରୂପ ଏକ ଘୋଷଣା କରିବେ। ଆଉ ଠିକ୍ ସେଇଆ ହେଲା। ମେ 3 ଯାଏଁ ବଢ଼ିଲା ତାଲାବନ୍ଦ।
सारे सुझावों को ध्यान में रखते हुए ये तय किया गया है कि भारत में लॉकडाउन को अब 3 मई तक और बढ़ाना पड़ेगा। यानी 3 मई तक हम सभी को, हर देशवासी को लॉकडाउन में ही रहना होगा।
21 ଦିନ ଧରି ସାରା ଭାରତ ଯେତେବେଳେ ଠପ୍ ହୋଇଯାଉଥିଲା, ସ୍ୱାଭାବିକ ଭାବେ ଦେଶବାସୀ ଆଗକୁ କ'ଣ ହେବ ତାକୁ ନେଇ ଚିନ୍ତିତ ଥିଲେ। କାରଣ ମୋଦିଙ୍କ ନିଷ୍ପତ୍ତି ଭିତରେ ଜନତାଙ୍କ ଜୀବନ ଓ ଜୀବିକା ବି ଜଡ଼ିତ ଥିଲା। ଦେଶର ପ୍ରାୟ 150 ଜିଲ୍ଲାରେ କରୋନା ରୋଗୀଙ୍କ ଚିହ୍ନବର୍ଣ୍ଣ ନାହିଁ। ଏହିସବୁ ଜିଲ୍ଲାର କ'ଣ ହେବ? ହୁଏତ ଏହି ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଏପ୍ରିଲ 20 ଯାଏଁ କିଛି ଜିଲ୍ଲା, ଅଞ୍ଚଳ ଓ ରାଜ୍ୟ ଉପରେ ନଜର ରଖିବାକୁ ଘୋଷଣା କରିଛନ୍ତି।
20 अप्रैल तक हर कस्बे, हर थाने, हर जिले, हर राज्य को बड़ी बारीकी से परखा जाएगा। वहां लॉकडाउन का कितना पालन हो रहा है, उस क्षेत्र ने कोरोना से खुद को कितना बचाया है, इसका मूल्यांकन लगातार किया जाएगा।
ହଟସ୍ପଟ ଜୋନ୍ ବା ପ୍ରଭାବିତ ଅଞ୍ଚଳ ବଢୁଛି କି, ରୋଗୀଙ୍କ ସଂଖ୍ୟା ନିୟନ୍ତ୍ରଣକୁ ଆସୁଛି କି, ଏହି ତମାମ ତଥ୍ୟ ଉପରେ ନଜର ରଖି କିଛି ଜରୁରୀ ସେବା ଓ ସୁବିଧା ଉପରେ ପୁନର୍ବିଚାର କରାଯିବ ବୋଲି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जो क्षेत्र इस अग्नि परीक्षा में सफल होंगे, जो अपने यहां हॉटस्पॉट नहीं बढ़ने देंगे और जिनके हॉटस्पॉट में बदलने की आशंका भी कम होगी, वहां पर 20 अप्रैल से कुछ जरूरी गतिविधियों की अनुमति, छूटछाट दी जा सकती है।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏକାଧିକ ବିକଶିତ କିମ୍ବା ବିକାଶଶୀଳ ଦେଶ ଯେତେବେଳେ କରୋନା ଭୂତାଣୁକୁ ସାମ୍ନା କରିବାରେ ସଂଘର୍ଷ କରୁଛନ୍ତି, ଠିକ୍ ସେତିକିବେଳେ ତୁଳନାତ୍ମକ ଦୃଷ୍ଟିରୁ ଭାରତର ସ୍ଥିତି ଅପେକ୍ଷାକୃତ ନିୟନ୍ତ୍ରଣରେ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
जब हमारे यहां कोरोना के सिर्फ 550 केस थे, तभी भारत ने 21 दिन के संपूर्ण लॉकडाउन का एक बहुत बड़ा कदम उठा लिया था।
ସଂଖ୍ୟା ବଢ଼ିବା ପୂର୍ବରୁ ବିମାନବନ୍ଦରଗୁଡ଼ିକରେ ସ୍କ୍ରିନିଂ, ବିମାନ ଓ ରେଳ ଚଳାଚଳ ଉପରେ କଟକଣା ଏବଂ ସୀମା ସିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା ଭାରତ। ଆଉ ଯେତେବେଳେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 550 ଛୁଇଁ ଯାଇଥିଲା, ତାଲା ବନ୍ଦ ଭଳି କଠୋର ନିଷ୍ପତ୍ତି ନିଆଗଲା।
ये भी एक सच्चाई है कि अगर दुनिया के बड़े बड़े सामर्थ्यवान देशों में कोरोना से जुड़े आंकड़े देखें तो उनकी तुलना में आज भारत बहुत संभली हुई स्थिति में है।
ସତର୍କତା ଓ ସଚେତନତା ଭିତରେ ନିଆଯାଇଥିବା ପଦକ୍ଷେପ ଅନେକ ଗରିବ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ କରାଇଥିବା ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି। ଆଉ ଏଇଭଳି ଲୋକଙ୍କ ସମସ୍ୟାର ସମାଧାନ କରିବା କେନ୍ଦ୍ର ସରକାରଙ୍କ ପ୍ରଥମ ପ୍ରାଥମିକତା ବୋଲି ମୋଦି କହିଛନ୍ତି।
विजयी होने का हमारे लिए निष्ठापूर्वक करने वाला ये काम है। पूरी निष्ठा के साथ 3 मई तक लॉकडाउन के नियमों का पालन करें, जहां है वहां रहे, सुरक्षित रहें। वयम राष्ट्रे जागृयाम, हम सभी राष्ट्र को जीवंत और जागृत बनाए रखेंगे।
Bureau report, Kanak news.
मैं अपनी बात समाप्त करता हूं।
କରୋନା ମୁକାବିଲା ପାଇଁ 7ଟି ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। କରୋନା ଭୂତାଣୁ ମୁକାବିଲାରେ କେଉଁ କେଉଁ ପଦକ୍ଷେପ ସହାୟକ ହେବ ସେ ନେଇ ଦେଶବାସୀଙ୍କୁ ଉଦ୍ବୋଧନ ଦେବାବେଳେ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
पहली बात, अपने घर के बुजुर्गों का विशेष ध्यान रखें, विशेषकर ऐसे व्यक्ति जिन्हें पुरानी बीमारी हो, उनकी हमें एक्स्ट्रा केयर करनी है। उन्हें कोरोना से बहुत बचाकर रखना है। दूसरी बात, लॉकडाउन और सोशल डिस्टेंसिंग की लक्ष्मण रेखा का पूरी तरह पालन करें। घर में बने फेस कवर या मास्क का, और वो भी घर में बने हुए, उनका अनिवार्य रूप से उपयोग करें। तीसरी बात, अपनी इम्यूनिटी बढ़ाने के लिए आयुष मंत्रालय द्वारा जो निर्देश दिए गए हैं उसका अगर हम पालन करें, गर्म पानी है, काढ़ा है, इनका निरंतर सेवन करें। चौथी बात, कोरोना संक्रमण का फैलाव रोकने में मदद करने के लिए आरोग्य सेतु मोबाइल ऐप, आरोग्य सेतु मोबाइल ऐप जरूर डाउनलोड करें। दूसरों को भी इस ऐप को डाउनलोड करने के लिए प्रेरित करें। पांचवी बात, जितना हो सके उतने गरीब परिवार की देखरेख करें, उनके भोजन की आवश्यकता पूरी करें। छठी बात, आप अपने व्यवसाय, अपने उद्योग में अपने साथ काम करे लोगों के प्रति संवेदना रखें, किसी को नौकरी से न निकालें। सातवीं बात, देश के कोरोना योद्धाओं, हमारे डॉक्टर, नर्सेस, सफाई कर्मी, पुलिसकर्मी, ऐसे सभी लोगों का हम सम्मान करें, आदरपूर्वक उनका गौरव करें।
ଯେ କରୋନାକୁ ନେଇ ସାରା ଦେଶରେ ତାଲା ବନ୍ଦ ଲାଗି ରହିଛି। ମହାରାଷ୍ଟ୍ର ମୁମ୍ବାଇରୁ ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ କେମିତି ଶ୍ରମିକମାନେ ଏକାଠି ହୋଇଛନ୍ତି। ଆପଣ ସେହି ସମୟର ଦୃଶ୍ୟକୁ ଦେଖୁଛନ୍ତି, ଯାହା ସୂଚନା ମିଳିଛି ଯେ ଯେହେତୁ 21 ଦିନ ତାଲା ବନ୍ଦ ଆଜି ଶେଷ ହେଉଥିଲା, ତେଣୁକରି ତାଲାବନ୍ଦ ସମ୍ପୂର୍ଣ୍ଣ ଉଠିଯିବା ଆଶା କରିକି ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ବାନ୍ଦ୍ରା ଷ୍ଟେସନରେ ଏକାଠି ହୋଇଥିଲେ। ଆଉ ପରିସ୍ଥିତି ଏମିତି ହେଇଥିଲା ଯେ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ସମେତ ବିଭିନ୍ନ ରାଜ୍ୟର ଶ୍ରମିକମାନେ ନିଜ ରାଜ୍ୟକୁ ଫେରିଯିବା ଆଶା ନେଇ ଷ୍ଟେସନକୁ ଧାଇଁ ଆସିଥିଲା। ଆଉ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଲା ବନ୍ଦକୁ ମେ 3 ତାରିଖ ଯାଏ ବଢ଼ାଇ ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଯଦି ଆପଣ ବର୍ତ୍ତମାନ ସମୟରେ ଦେଖିବେ ସ୍ଥିତିକୁ, ତାହେଲେ କରୋନା ଆକ୍ରାନ୍ତ ରାଜ୍ୟ ତାଲିକାରେ ଶୀର୍ଷରେ ରହିଛି ମହାରାଷ୍ଟ୍ର। ଆଉ ଏତିକି ବେଳେ ହିଁ ଏ ଦୃଶ୍ୟ ସାମ୍ନାକୁ ଆସିଛି। ସ୍ଥିତିକୁ ନଜର ରଖି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି, ଯାହା ସୂଚନା ଅଛି। ତେବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ବାନ୍ଦ୍ରା ଷ୍ଟେସନ ନିକଟରେ, ଯେଉଁଠିକି ହଜାର ହଜାର ଶ୍ରମିକ ଏକାଠି ହୋଇଥିଲେ। ପ୍ରବାସୀ ଶ୍ରମିକମାନେ ଘର ମୁହାଁ ହେବା ଆଶାରେ, କାରଣ ଯେହେତୁ ଯେଉଁ ପୂର୍ବରୁ ଯେଉଁ 21 ଦିନ ଲକଡାଉନ ଘୋଷଣା କରାଯାଇଥିଲା, ତ ଆଜି ତାର ଅବଧି ଶେଷ ହେଉଥିଲା। ତ ଏ ଶ୍ରମିକମାନେ ଭାବିଲେ ହୁଏତ ଆଜି ସେମାନେ ଅବଧି ଶେଷ ହେଉଛି ଏବଂ ଘରକୁ ଯିବେ, ଗୋଟେ ଏଇ ଆଶାରେ ସେମାନେ ବାନ୍ଦ୍ରା ଷ୍ଟେସନ ମୁହାଁ ହୋଇଥିଲେ। ତ ଦେଖିପାରୁଥିବେ ଯେଉଁ ସଂଖ୍ୟାରେ ଭିଡ଼ ରହିଛି, ଯେଉଁଠି ଆମେ ଭିଡ଼କୁ ବା ସଙ୍ଗରୋଧ କରୁଛୁ, ଭିଡ଼ ଜମେଇବା ନାହିଁ, ତାକୁ ଦୃଷ୍ଟିରେ ରଖି ଲକଡାଉନ, ତାକୁ ଦୃଷ୍ଟିରେ ରଖିକି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେମିତି ଭିଡ଼ ନ ଜମିବ ସେଥିପ୍ରତି ସରକାର ବି ଧ୍ୟାନ ଦେଉଛନ୍ତି, ଲକଡାଉନ କରାଯାଉଛି। କିନ୍ତୁ ମହାରାଷ୍ଟ୍ରର ଗୋଟେ ଏଭଳି ଅଭାବନୀୟ ଚିତ୍ର ବର୍ତ୍ତମାନ ସମୟରେ ଚିନ୍ତାର କାରଣ ହୋଇଛି, କାରଣ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ସବୁଠୁ ଅଧିକ କରୋନା ଆକ୍ରାନ୍ତ ମହାରାଷ୍ଟ୍ରରେ। ତ ଏଇଠି କୋଉଠି ନା କୋଉଠି ଗୋଟେ ମହାରାଷ୍ଟ୍ର ସରକାରଙ୍କର ଗୋଟେ ଖାମଖିଆଲି ଭାବ ବା ଢିଲା ମନୋଭାବ ସାମ୍ନାକୁ ଆସିଛି, କାରଣ ଯେହେତୁ ସମସ୍ତେ ମହାରାଷ୍ଟ୍ରକୁ ବା ଖାସ କରି ଯଦି ଆମେ ଦେଖିବା ମୁମ୍ବାଇକୁ କାମ ଆଶାରେ ଥାଆନ୍ତି ବା କାମ ଆଶାରେ ଯାଇଥାନ୍ତି ଅନେକ ଶ୍ରମିକ। ଯେତେବେଳେ ଲକଡାଉନ ଘୋଷଣା କରାଗଲା, ଅନେକ ପ୍ରବାସୀ ଶ୍ରମିକ ସେ ଅଞ୍ଚଳରେ ରହିଯାଇଥିଲେ। ତ ସେମାନେ ଯେତେବେଳେ ରହିଥିଲେ, ଆଜି ଲକଡାଉନ ଅବଧି ବଢ଼ିଲା, ତ ସେମାନଙ୍କ ପାଖରେ ସେ ଖବର ନାହିଁ, କେମିତି ସେମାନଙ୍କ ନିକଟରେ ପହଞ୍ଚିବ? ଏବଂ ଆଉ ଗୋଟିଏ ପଟେ ରହିଛି ଯେ ସରକାର କେମିତି ଅବଗତ ନଥିଲେ ଯେ ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଷ୍ଟେସନ ମୁହାଁ ହେବେ, ବା କୋଉଠି ନା କୋଉଠି ଗୋଟେ ସରକାରଙ୍କର ଢିଲା କାର୍ଯ୍ୟ ଯାହା ସାମ୍ନାକୁ ଆସୁଛି ମୁମ୍ବାଇ ସରକାରଙ୍କର, ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ସରକାରଙ୍କର। ଆପଣ ଦେଖନ୍ତୁ ମହାରାଷ୍ଟ୍ର ସରକାର କିଭଳି ଗୋଟେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ସେ ତାଙ୍କର ବୈଠକ କରୁଛନ୍ତି ବର୍ତ୍ତମାନ ସମୟରେ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ ବା ଏ ସ୍ଥିତିକୁ ନଜରରେ ରଖି। କିନ୍ତୁ ଯେଉଁଠି କୁହାଯାଉଛି ସଙ୍ଗରୋଧ କରିବା, ଏକାଠି ହେବାନି, ଶହ ଶହ ସଂଖ୍ୟାରେ ଯେଉଁଠି ଶ୍ରମିକ ଏକାଠି ହେଇଛନ୍ତି, ହଜାର ହଜାର ସଂଖ୍ୟାରେ ଶ୍ରମିକ, ବର୍ତ୍ତମାନ ଚିନ୍ତାକୁ ଏହା ବଢ଼ାଇ ଦେଇଛି, କାରଣ ସବୁଠୁ ଅଧିକ କରୋନା ଆକ୍ରାନ୍ତ ବା ଶୀର୍ଷରେ ରହିଛି ମହାରାଷ୍ଟ୍ର, ଆଉ ସେଠୁ ଏଭଳି ଚିତ୍ର ଆସିବା କୋଉଠି ନା କୋଉଠି ଗୋଟେ ଆଶଙ୍କା ସୃଷ୍ଟି କରୁଛି, ଭୟର ବାତାବରଣ ସୃଷ୍ଟି କରୁଛି। ଏଇ ଶ୍ରମିକମାନେ ପ୍ରବାସୀ ଶ୍ରମିକ, ଏମାନେ କାର୍ଯ୍ୟ ଆଶାରେ ମହାରାଷ୍ଟ୍ରକୁ ଆସିଥିଲେ, ମୁମ୍ବାଇକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଲକଡାଉନ ହେଲା, ଲକଡାଉନ ଅବଧି ବଢ଼ିଲା, ଆଜି ଯାହାକି ମେ 3 ଯାଏଁ ଅବଧିକୁ ବଢ଼ାଯାଇଛି, କିନ୍ତୁ ଏମାନଙ୍କ ପାଖରେ ଖବର ନାହିଁ। ଫଳରେ ଏମାନେ ଯେତେବେଳେ ବାନ୍ଦ୍ରା ଷ୍ଟେସନକୁ ଆସିଥିଲେ, ଗୋଟେ ଏମିତି ସ୍ଥିତି ଦେଖାଗଲା, ଶ୍ରମିକଙ୍କୁ ଷ୍ଟେସନରୁ ଫେରାଇବାକୁ ପୋଲିସ ଲାଠି ଚାର୍ଜ କରିଥିଲା। ତ ଆପଣ ଦେଖୁଛନ୍ତି ଷ୍ଟେସନ ଦୃଶ୍ୟ, କେତେ ସଂଖ୍ୟାରେ ଶ୍ରମିକ ଏକାଠି ହୋଇଛନ୍ତି, ଯେଉଁଠି ଆମେ ଭିଡ଼ କରିବାନି ବୋଲି କହୁଛେ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ସମୀକ୍ଷା କରିବା ପରେ ନବୀନ କହିଛନ୍ତି, ଓଡ଼ିଶାରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏହା ଏକ ଶୁଭ ଲକ୍ଷଣ। ଯେଉଁମାନେ ଏ ଦିଗରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାଲା ବନ୍ଦ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Are leveling the state and going down. That's a very good sign. And those, I'm pleased to see that the corona statistics are leveling the state and going down. That's a very good sign. And those who are responsible for this, very well done. Our state, both essential commodities and non-essential commodities were not stopped. This should continue. Also, the police should see there's no problem about the movement of agricultural products. And now for the DGP, domestic violence should be kept an eye on. You know who the habitual offenders are. Please keep a strict eye on them. Now, Chief Secretary, let's begin with the agenda items.
Bhubaneswar, sir, we are adopting the containment strategy and we are issuing today a good SOP for containment, not only in Bhubaneswar, everywhere in the state.
Lockdown ବଢ଼ାଇଲା କି ପାରିବାରିକ ହିଂସା? ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିବା ବେଳେ ଘରୋଇ ହିଂସା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନବୀନ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘରୋଇ ହିଂସା ରୋକିବାକୁ ମହିଳାଙ୍କ ପାଇଁ ସବୁ ଥାନାରେ ସ୍ୱତନ୍ତ୍ର ନମ୍ବର ଜାରି କରିବ commissionerate police.
Now for the DGP, domestic violence should be kept an eye on. You know who the habitual offenders are. Please keep a strict eye on them.
ଖାଁ ଖାଁ ରାସ୍ତାଘାଟ, ଦୋକାନ ବଜାର ବନ୍ଦ। ଲକଡାଉନରେ ସାରା ଓଡ଼ିଶା। ଘରେ ଅଛନ୍ତି ପ୍ରାୟ 4.5 କୋଟି ରାଜ୍ୟବାସୀ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠାଇଥିବା ପାରିବାରିକ ହିଂସା ପ୍ରସଙ୍ଗ ଚିନ୍ତାର ବିଷୟ ପାଲଟିଛି।
ବଢୁଛି କି ଘରୋଇ ହିଂସା? କରୋନା ସ୍ଥିତି ସମୀକ୍ଷା ବେଳେ ଅଭ୍ୟାସଗତ ଅପରାଧୀଙ୍କୁ ଚିହ୍ନଟ କରିବାକୁ ମୁଖ୍ୟମନ୍ତ୍ରୀ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଫୋନ୍ କଲ୍ ଜରିଆରେ ଅଭିଯୋଗକାରୀମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି କହିଛନ୍ତି, ମା ଭଉଣୀମାନଙ୍କ ପ୍ରତି କୌଣସି ଅସଦାଚରଣ କରିବେ ନାହିଁ। ଡୋମେଷ୍ଟିକ୍ ଭାୟୋଲେନ୍ସ ବା ଗୃହ ହିଂସାର ଅଭିଯୋଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରାଯିବ।
ଲକଡାଉନ ବଢ଼ାଇ ଦେଲା ଘରୋଇ ହିଂସା। ଚୀନରେ ବଢ଼ିଥିଲା ଛାଡ଼ପତ୍ର ମାମଲା। କରୋନାର ମୁକାବିଲା ପାଇଁ ଜାନୁଆରୀ ଶେଷ ଆଡ଼କୁ ଉହାନରେ ଲକଡାଉନ ଘୋଷଣା କରିଥିଲେ ସରକାର। ଆଉ ଫେବୃଆରୀ 24 ତାରିଖ ସୁଦ୍ଧା, ଅର୍ଥାତ୍ ମାସକ ମଧ୍ୟରେ 300ରୁ ଅଧିକ ଛାଡ଼ପତ୍ର ମାମଲା ରେଜିଷ୍ଟର ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଲକଡାଉନ ସମୟରେ ହିଁ 25% ବଢ଼ିଯାଇଥିଲା ଛାଡ଼ପତ୍ର ମାମଲା ସଂଖ୍ୟା।
ଏପଟେ ଲକଡାଉନ ସମୟରେ ଓଡ଼ିଶାରେ ଅଭ୍ୟାସଗତ ଅପରାଧୀଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ପୂର୍ବରୁ ଯେଉଁ ମହିଳାମାନେ ଘରୋଇ ହିଂସାର ଶିକାର ହେଉଥିବେ, ଏହି 21 ଦିନ ଭିତରେ ତାଙ୍କର ଅବସ୍ଥା କ'ଣ ହୋଇଥିବ, ଯାହା ଚିନ୍ତାଜନକ ବିଷୟ।
ଏହାରି ଭିତରେ ଲକଡାଉନ ସମୟରେ ଘରୋଇ ନିର୍ଯାତନା ଉପରେ କମିଶନରେଟ୍ ପୁଲିସ ନେଇଛି ବଡ଼ ପଦକ୍ଷେପ। ଏଣିକି ମହିଳାଙ୍କ ପାଇଁ ସବୁ ଥାନାରେ ଜାରି ହେବ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର। ଯଦି କୌଣସି ମହିଳା ଘରେ ନିର୍ଯାତନାର ଶିକାର ହେଉଛନ୍ତି, ତେବେ ଏହି ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ଅଭିଯୋଗ କଲେ ପୋଲିସ ଘରକୁ ଯିବ। ପ୍ରଥମେ ଅଭିଯୋଗ ନେଇ କାଉନସେଲିଂ କରାଯିବ, ସମାଧାନ ନ ହେଲେ ମାମଲା ରୁଜୁ କରିବ ପୋଲିସ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
10,000 ଟପିଲା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅପରାହ୍ନ 4ଟା ସୁଦ୍ଧା ଦେଶରେ 10,815 ଜଣ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ସର୍ବାଧିକ 1463ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାରାତ୍ମକ ଭୂତାଣୁ ଗତ 24 ଘଣ୍ଟା ମଧ୍ୟରେ 31 ଜଣଙ୍କ ଜୀବନ ନେଇଥିବା ବେଳେ ଏଯାଏଁ ମୋଟ ମୃତ୍ୟୁ ସଂଖ୍ୟା 353ରେ ପହଞ୍ଚିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ବର୍ତ୍ତମାନ ଦେଶରେ 9272 ଜଣ କରୋନା ଆକ୍ରାନ୍ତ ସକ୍ରିୟ ଥିବା ତଥ୍ୟ ମିଳିଛି। ଏଥିସହିତ 1190 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସରକାରଙ୍କ ପ୍ରମୁଖ କାମ ହେଉଛି କରୋନା ସଂକ୍ରମିତଙ୍କ ଚେନ୍ ଭାଙ୍ଗିବା। ଯଦି କୌଣସି ସ୍ଥାନରେ 28 ଦିନରେ କୌଣସି ବି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବ ଏବଂ ଶେଷ ଆକ୍ରାନ୍ତ ବି ନେଗେଟିଭ ହୋଇସାରିଥିବ, ତାହେଲେ ଆମେ କରୋନାର ଚେନ୍ ଭାଙ୍ଗିବାରେ ସଫଳ ବୋଲି ଜାଣିବା ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ତେବେ ଏହି ଚେନ୍କୁ ଭାଙ୍ଗିବା ପାଇଁ ପ୍ରମୁଖ ଅସ୍ତ୍ର ସାମାଜିକ ଦୂରତା ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ।
WHO का कल का डेटा देखें तो पूरी दुनिया में 76,498 पॉजिटिव केसेस रिपोर्ट किए गए। एक दिन में पूरी दुनिया में 5,702 डेथ्स रिपोर्ट हुई हैं। ये हम सबका कलेक्टिव एफर्ट्स रहा है, जिसके कारण ही भारत जैसे बड़ी आबादी वाले देश में अभी पिछले दिन भी अगर हम देखें तो 1211 केसेस और 31 डेथ्स रिपोर्ट हुई हैं। हमें सबको कलेक्टिवली मिलकर एफर्ट करना है। हमें ये इंश्योर करना है कि हर तरीके से जो भी ये केसेस आए, इनको भी हम कैसे दूर कर पाएं और हम अपने देश को इस बीमारी से बचा पाएं। केसेस को अगर 28 दिन तक किसी पर्टिकुलर एरिया में कोई केस ना आए, जो लास्ट केस नेगेटिव आए, तो उसके बाद हम ये मानते हैं कि वहां पर केसेस आने बंद हो गए, चेन ऑफ ट्रांसमिशन रुक जाती है। इसके तहत ही हम जो लॉकडाउन की परिस्थिति और साथ में लॉकडाउन से related concept of behavioural change in terms of social distance promote कर रहे हैं, ताकि इसके द्वारा हम चेन ऑफ ट्रांसमिशन को तोड़ सकें।
ପ୍ରଧାନମନ୍ତ୍ରୀଙ୍କ ଲକଡାଉନ ଅବଧି ବୃଦ୍ଧି ଘୋଷଣା ପରେ ମେ 3 ତାରିଖ ଯାଏ ଦେଶର ସମସ୍ତ ଅନ୍ତର୍ଜାତୀୟ ଘରୋଇ ଯାତ୍ରୀବାହୀ ବିମାନ ଓ ଟ୍ରେନ୍ ଚଳାଚଳ ଉପରେ କଟକଣାକୁ ବୃଦ୍ଧି କରାଯାଇଛି। ମେ 3 ତାରିଖ ଯାଏ ସମସ୍ତ ବିମାନ ଚଳାଚଳ ବନ୍ଦ ରହିବ। ତେବେ ମାଲ ପରିବହନ କରୁଥିବା ଅନ୍ତର୍ଜାତୀୟ ବିମାନ ଓ ଡିଜିସିଏ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଦ୍ୱାରା ସ୍ୱତନ୍ତ୍ର ବିମାନ ଏ କଟକଣାରୁ ବାଦ୍ ପଡ଼ିବ। ମାର୍ଚ୍ଚ 25ରୁ ଦେଶବ୍ୟାପୀ ଲକଡାଉନ ଘୋଷଣା ହେବା ପରେ ଏହି ସେବାକୁ ବନ୍ଦ ରଖାଯାଇଛି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ସମସ୍ତ ଯାତ୍ରୀ ପରିବହନକାରୀ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। Mail, express, passenger, suburban train, metro ରେଳବାଇକୁ ବାତିଲ କରାଯାଇଛି। ଏହି ସମୟରେ ଯାତ୍ରା ପାଇଁ ସଂରକ୍ଷିତ ହୋଇଥିବା ଟିକେଟ୍ର ମୂଲ୍ୟ ଯାତ୍ରୀମାନଙ୍କୁ ଫେରସ୍ତ କରିଦିଆଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଏଥିସହିତ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ କୌଣସି ନୂଆ ସଂରକ୍ଷଣ କରାଯିବ ନାହିଁ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ସମୟରେ ପୂର୍ବପରି ମାଲବାହୀ ଟ୍ରେନ୍ ଚଳାଚଳ କରିବ। ମାର୍ଚ୍ଚ 25ରୁ ଦେଶବ୍ୟାପୀ ଲକଡାଉନ ଘୋଷଣା ପରେ ଦେଶରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି।
କୋଭିଡ-19କୁ ନେଇ ସାରା ଦେଶ ଆତଙ୍କିତ ଥିବା ବେଳେ ମେ 3 ତାରିଖ ଯାଏ ତାଲା ବନ୍ଦ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହାର ସିଧାସଳଖ ପ୍ରଭାବ ଚାଷୀମାନଙ୍କ ଉପରେ ପଡ଼ିଛି। ଘର ପାଖରେ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବା ବେଳେ ବାହାରକୁ ରପ୍ତାନୀ ହୋଇପାରୁନି। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅମଳ ପରିବା ମାଟିରେ ପଡ଼ି ନଷ୍ଟ ହେଉଛି।
ରାସ୍ତା କଡ଼ରେ ଗଦା ହୋଇଛି ଶହ ଶହ କଖାରୁ। କିଛି ସଢ଼ିଗଲାଣି, ଆଉ କିଛି ଗାଈଗୋରୁଙ୍କ ଖାଦ୍ୟ ପାଲଟିଛି। କେବଳ କଖାରୁ ନୁହେଁ, ଟମାଟୋ, ବାଇଗଣ ଓ ଲଙ୍କା ଭଳି ଫସଲ ବି ଉଜୁଡ଼ି ଯାଇଛି।
କୋଭିଡ-19କୁ ନେଇ ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଥିଲା ବେଳେ ଦେଶରେ ଲାଗୁ ହେଇଛି ଲକଡାଉନ, ଆଉ ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଚାଷୀ କୂଳ ଉପରେ। ଆଉ ଆମେ ଅଛୁ ବାଙ୍କି ଡମପଡ଼ା ବ୍ଲକ ଶିମିଳିପୁର ପଞ୍ଚାୟତ ମକୁନ୍ଦପୁର ଗାଁରେ। ଆଉ ଆପଣ ଦେଖିପାରୁଛନ୍ତି, ଏ ହେଉଛି ତାର ବାସ୍ତବିକ ଚିତ୍ର, କେଉଁଭଳି ଭାବରେ ଟ୍ରକ୍ ଟ୍ରକ୍ କଖାରୁ ପଚି ସଢ଼ି ନଷ୍ଟ ହେଉଛି।
ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ଅଣ୍ଟା ସଳଖୁଥିବା ଚାଷୀ କୂଳ ଲକଡାଉନ ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ପ୍ରକାର ପନିପରିବା ଚାଷ କରି ପରିବାର ଗୁଜୁରାଣ ମେଣ୍ଟାଇବାକୁ ଆଶା ରଖିଥିଲେ ଚାଷୀ। ହେଲେ ଫସଲ ଅମଳ ବେଳେ ପରିବହନ ସମସ୍ୟା ଯୋଗୁଁ ଗାଁକୁ ବ୍ୟବସାୟୀ ଆସୁନାହାନ୍ତି କି ଆଖପାଖ ବଜାରରେ ବିକ୍ରି କଲେ ଉଚିତ ଦାମ ମିଳୁନଥିବା କହିଛନ୍ତି ବାଙ୍କି ଚାଷୀ।
ଆମେ କଖାରୁ କରିଥିଲୁ, 4 ଟ୍ରକ୍ 5 ଟ୍ରକ୍ କଖାରୁ ଫୋପାଡ଼ି ଫୋପାଡ଼ିକା ଏଇତି କଖାରୁ ହାତ ମାରୁନୁ। କଖାରୁ ଆମେ ଚାଷୀ ହେଉଛି କରଜ ଫର୍ଜ କରି ତିଆରି କରିଥିଲୁ। ଆମେ ଆଜ୍ଞା ତଳତଳାନ୍ତ ହେଇଗଲେ ଲକଡାଉନ୍ ସକାଶେ। ଆଉ ଗାଡ଼ି ଆମର ଯିବା ଆସିବା କିଛି ହେଲାନି, ଆମେ ବନ୍ଦ ହେଇକିରି ଏମିତି ବସିକି ହଇରାଣ ହେଉଛୁ। ଆଉ ଧାରେ ଉଧାର କରି କରଜ କରିକି ମହାଜନ ମାଗୁଛନ୍ତି, ଆମେ ଦେଇପାରୁନୁ ପଇସା ପତ୍ର। ଆଉ
ଭୁବନେଶ୍ୱର ଟାଉନରେ ଯଦି ଯେଉଁଠି 40 ଟଙ୍କା ବିକ୍ରି କରାଯାଉଛି, ଆମେ ଏଠି ବର୍ତ୍ତମାନ 3 ଟଙ୍କାରେ ବି ନେବାକୁ ଅଯୋଗ୍ୟ ହେଉଛନ୍ତି। ଲୋକମାନେ ବି କିଏ ଆସୁନାହାନ୍ତି, ବଜାରକୁ ନେଇପାରୁନୁ। ବଜାରକୁ ନେଲେ ପୋଲିସ ଜଗୁଛି, କଷ୍ଟମର ବି ଆସୁନାହାନ୍ତି, ଗ୍ରାହକ ବି ଆସୁନାହାନ୍ତି। ବଜାରରେ ଘାଟରେ ଯାହାକୁ ଆମେ ଖୋସାମଦ କରିକି ଲାଷ୍ଟକୁ ଦେଉଛୁ। ଏବଂ ଦେଖୁଛନ୍ତି ଏଇଭଳିଆ ବାଇଗଣ ବର୍ତ୍ତମାନ ପଚିକି ପାଚିଗଲାଣି ବର୍ତ୍ତମାନ। ଆଉ ଆମର ଅବସ୍ଥା ବହୁତ ଖରାପ ଆଜ୍ଞା। ଆଉ ଚାଷୀ କୂଳ ବର୍ତ୍ତମାନ ହତାଶ।
ଏପଟେ ଫସଲ ହାନି, ସେପଟେ ପରିବାରର ପେଟ ପୋଷିବା ଚିନ୍ତା। ତାଲା ବନ୍ଦ ସିନା କରୋନା ମହାମାରୀରୁ ଜୀବନ ବଞ୍ଚାଇଦେବ, ହେଲେ ଫସଲ ବିକ୍ରି ନହେଲେ ପିଲା ଛୁଆ ଖାଇବେ କ'ଣ? ଏବେ ଏମିତି କିଛି ପ୍ରଶ୍ନକୁ ନେଇ ଦୋଛକିରେ ଚାଷୀକୂଳ।
ବର୍ଷ ତମାମ କଷ୍ଟ କରି ଉପାର୍ଜିତ କରିଥିବା ଫସଲ ଏବେ ମାଟିରେ ମିଶିବାକୁ ଯାଉଛି। ସେପଟେ ସହାୟତା ପାଇଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ବାଙ୍କିର ଏହି ଚାଷୀ କୂଳ। ବାଙ୍କି ଶିମିଳିପୁର ପଞ୍ଚାୟତରୁ କ୍ୟାମେରା ପର୍ସନ ବବୁଲୁ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।
ଚାଷୀଙ୍କ କ୍ଷେତ୍ରରେ କରୋନା ମାଡ଼, ବିଲରେ ପଡ଼ି ନଷ୍ଟ ହେଉଛି ଟ୍ରକ୍ ଟ୍ରକ୍ ପରିବା। କେତେକ ସ୍ଥାନରେ ଚାଷୀ ବିଲରୁ ପରିବା ତୋଳୁନାହାନ୍ତି। ପରିବା ବିକ୍ରି କଲେ ଲାଭ ମିଳିବା ତ ଦୂରର କଥା, ମୂଳ ଖର୍ଚ୍ଚ ବି ମିଳୁନି। ତେଣୁ ବିଲରେ ହିଁ ପଚି ସଢ଼ି ଯାଉଛି ଫସଲ। ନିଆଳି ଚାଷ ଜମିରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଭୂତାଣୁ ଭୟରେ ତାଲା ବନ୍ଦ, ହାଟ ବନ୍ଦ, ବଜାର ବି ବନ୍ଦ। ଆଉ ଏ ବନ୍ଦ ଭିତରେ ଚାଷୀଙ୍କ ଦୁଃଖ କହିଲେ ନ ସରେ, କାରଣ ଜୀବନ ଜୀବିକାର ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହୋଇଯାଇଛି ଓଡ଼ିଶାର ଚାଷୀ। ପନିପରିବା ଚାଷୀଙ୍କ ସମସ୍ୟା ଆପଣମାନେ ନିଜେ ଏହି ଚାଷ ଜମିକୁ ଦେଖି ଅନୁମାନ କରିପାରୁଥିବେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଫଳାଇଥିବା ଫସଲ ବିଲରେ ହିଁ ନଷ୍ଟ ହେଉଛି। ଚାଷୀ ମୂଳାକୁ ନ ଓପାଡ଼ି ଛାଡ଼ି ଦେଇଥିବା ବେଳେ କଞ୍ଚା ଲଙ୍କା ଗଛରେ ହିଁ ପାଚି ଯାଉଛି।
ଯେଉଁ ଲକଡାଉନ ହେଇଛି, ଲକଡାଉନରେ ବର୍ତ୍ତମାନ ଏ ଗାଁ ସାରା ଲୋକ ବା ଆମର ଏଠି ଭାରତ ସାରା ଲୋକ ସବୁଠି ସବୁଆଡ଼େ ଯେତେବେଳେ ଲକଡାଉନ ହେଇଯାଇଛି, ଆମେ ତାକୁ ବି ମଧ୍ୟ ମାନି ନେବାକୁ ପଡ଼ୁଛି। ଯାହାଫଳରେ କି ଆମେ ମାନି ନେଇଛୁ, ଠିକ୍ ଅଛି, କିନ୍ତୁ ଆମ ଫସଲ ଗୁଡ଼ାକ ଆଜ୍ଞା ସବୁ ନଷ୍ଟ ହେଇଯାଇଛି, ଯାହାଫଳରେ କି ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦୁଛି।
ନିଆଳିରେ ବର୍ତ୍ତମାନ ହଜାର ହଜାର ଯେଉଁ ଚାଷୀ ଅଛନ୍ତି, ପନିପରିବା ଚାଷୀ ଅଛନ୍ତି, ଚାଷୀ ଯେଉଁ ପରିଶ୍ରମ କରିକିରି ହାଡ଼ଭଙ୍ଗା ପରିଶ୍ରମ କରି କରିଛି, ସେପଟେ ବଜାର ବର୍ତ୍ତମାନ ଯାଇପାରୁନି, ନାନା ସମସ୍ୟାର ସମ୍ମୁଖୀନ ହେଉଛି ଚାଷୀ।
କରୋନା ମାଡ଼ରେ ଚାଷୀ ଆଖି ଆଗରେ ନଷ୍ଟ ହୋଇଯାଉଛି ତା ପରିଶ୍ରମର ଫସଲ। ତାଲା ବନ୍ଦ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅମଳ ଫସଲକୁ ବିକ୍ରି କରି ନ ପାରି ହତାଶ ହୋଇପଡ଼ିଛନ୍ତି କଟକ ନିଆଳି ବ୍ଲକ ସରାକୁଳ ଗାଁର ଚାଷୀ। ଏଠାକାର ଚାଷୀକୁଳ ଟମାଟୋ, ବାଇଗଣ, ଭେଣ୍ଡି, ପୋଟଳ, କୋବି, ଝୁଡ଼ୁଙ୍ଗ, କଲରା, କାକୁଡ଼ି, ମୂଳା, ଲଙ୍କା, ଜହ୍ନି ଭଳି ପରିବା ଚାଷ କରି ପେଟ ପୋଷନ୍ତି। ହେଲେ ଏବର୍ଷ ଚାଷୀଙ୍କ ଆଶା ଭରସାକୁ ଧୂଳିସାତ କରିଦେଇଛି ମହାମାରୀ କରୋନା।
ଟଙ୍କା 5 ଲକ୍ଷ ଭଳିଆ ଖର୍ଚ୍ଚ ହେଇଥିଲା। ଖର୍ଚ୍ଚ ହେଇଥିବାରୁ ଯେ ଇଏ ଯେଉଁ ଲକଡାଉନ୍ ହେଇଗଲା, ସର୍ଟ ବନ୍ଦ ହେଇଗଲା ସବୁ ବଜାର ଘାଟ, ଆଉ ଆମେ କୋବି କେହି ନେଲେନି।
ନ ନେବାରୁ ଆମେ ପୋକ ନାଗିଗଲା। ଏଇ ପୋକ ଦେଖନ୍ତୁ, କେମିତିଆ ପୋକ ନାଗିଛନ୍ତି। ପୋକ ନାଗିଗଲେ ପାଣି ମଡ଼େଇ ପାଇଲୁନୁ, ଲାଇନ୍ ବିଲ୍ ଦେଇପାଇଲୁନୁ, ଆଉ ଲୋନରେ ସବୁ ପଇସା ଆଣିଥିଲୁ, ଲୋନ୍ ବି ଦେଇପାରୁନୁ। ହତାଶରେ ବର୍ତ୍ତମାନ ଅଛୁ ଆମେ। ଆଉ
ଏଇ କରୋନା ଯେଉଁ ଆସିଛି, ତାର କେଉଁଭଳି ପ୍ରଭାବ ପଡ଼ିଛି ଯେ କି ଚାଷୀର ବର୍ତ୍ତମାନ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲେଇ ଦେଇଛି। ଆମେ ସମ୍ପୂର୍ଣ୍ଣ ଚାଷୀ କହିବା କଥା, ଯଦି ପ୍ରଶାସନ ୟା ପ୍ରତି ଦୃଷ୍ଟି ନ ଦେବ, ନିହାତି ଆଗାମୀ ଦିନରେ ଯେଉଁ ନିଆଳିରେ ହଜାର ହଜାର ଚାଷୀ ଅଛନ୍ତି, ପନିପରିବା ଚାଷୀ ଅଛନ୍ତି, ଏ ଚାଷରୁ ମୁହଁ ଫେରେଇ ନେବେ। ଯେ ତୁରନ୍ତ ସରକାରଙ୍କର ସାହାଯ୍ୟ ଯୋଗାଇ ଦେବା ପାଇଁକି ଚାଷୀ ଅନୁରୋଧ କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।
ଆକାଶ ମାର୍ଗରୁ ଚାଲିଛି ବିଶୋଧନ। ଭୁବନେଶ୍ୱର ରାଜମହଲ ଛକରୁ ଶିଶୁ ଭବନ ଛକ ଯାଏ ପ୍ରାଥମିକ ପର୍ଯ୍ୟାୟରେ ଡ୍ରୋନ୍ ଜରିଆରେ ରାସାୟନିକ ବିଶୋଧନ ସିଞ୍ଚନ କରାଯାଇଛି। 3ଟି ଡ୍ରୋନ୍ ସହାୟତାରେ ଏହି ବିଶୋଧନ କରାଯାଇଛି। ଗୋଟେ ଡ୍ରୋନ୍ରେ 15 ଲିଟର ବିଶୋଧନ ସାମଗ୍ରୀ ଥିବାବେଳେ ଆଉ ଏକ ଡ୍ରୋନ୍ରେ ଲୋକଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ସେହିପରି ତୃତୀୟ ଡ୍ରୋନ୍ରେ ସମଗ୍ର ବିଶୋଧନ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଛି। ଦେଖନ୍ତୁ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ।
ରାଜମହଲ ଛକରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ତିନୋଟି ଡ୍ରୋନ୍ ରହିଛି ବିଏମ୍ସି ତରଫରୁ। ଆଜି ତିନୋଟି ଡ୍ରୋନ୍ ତିନୋଟି ସଂସ୍ଥାକୁ ଅନୁବନ୍ଧିତ କରାଯାଇଛି। ସେମାନେ ଆଜି ତିନୋଟି ଡ୍ରୋନ୍କୁ ଉଡ଼େଇବେ। ଏ ତିନୋଟି ଡ୍ରୋନ୍ ଯେଉଁ ରହିଛି, ଆଜି ମୁଁ ପ୍ରଥମ ସିଧାସଳଖ ଭାବେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ପାଖାପାଖି ତିନିଟା ଡ୍ରୋନ୍ ଅଣାଯାଇଛି। ଗୋଟିଏ ଯେଉଁ ପ୍ରଥମ ଯେଉଁ ଡ୍ରୋନ୍ ଅଣାଯାଇଛି, ସେ ଡ୍ରୋନ୍ଟି 2 ମିଟର ଉପରକୁ ଉଠିବ ଏବଂ ଆଉ ଗୋଟେ ଯେଉଁ ଡ୍ରୋନ୍ ଅଣାଯାଇଛି ତା 1 କିଲୋମିଟର ଉପରକୁ ଉଠିବ ଏବଂ 10 କିଲୋମିଟର ପର୍ଯ୍ୟନ୍ତ ଯିବ। ତିନୋଟି ସଂସ୍ଥା ଏଥିରେ ଅନୁବନ୍ଧିତ ରହିଛନ୍ତି।
ମାନେ ଗୋଟିଏ ହେଲା ପେଷ୍ଟିସାଇଡ୍, ଯେଉଁ ଆମର ଡିସଇନଫେକ୍ସନ୍ ସ୍ପ୍ରେ ହେବ, ବିଶୋଧିତ କରାଯିବ। ଆଉ ଗୋଟେ ଡ୍ରୋନ୍ରେ ଆନାଉନ୍ସମେଣ୍ଟ କରାଯିବ, ଲାଇକ୍ ଲୋକ କେଉଁଠି କିଏ ବାହାରୁଛନ୍ତି, ତାଙ୍କୁ ଆମେ ରିଅଲ୍ ଟାଇମ୍ରେ ଦେଖିକି ତାର କ'ଣ କଣ୍ଡିସନ୍, କି କେଉଁଠି ଗଳି ଭିତରୁ ଲୋକ ବାହାରୁଛନ୍ତି ଯେଉଁମାନଙ୍କ ଉପରେ ବିଷୋଧିକ ପଡ଼ିପାରେ ରାସାୟନିକ ଦ୍ରବ୍ୟ, ତ ଗୋଟେ ଉଡ଼େଇବ। ଆଉ ଗୋଟେ ଡ୍ରୋନ୍ରେ ଭିଡ଼ିଓ ରେକର୍ଡ଼ିଂ କରାଯିବ ଯେ କ'ଣ କଣ୍ଡିସନ୍ ରହୁଛି, କେମିତି ଯେଉଁ ଡ୍ୟୁରିଂ ଏଇ ଯେଉଁ ଚାଲିଲା ବେଳେ ଯାହା ହେଉଛି ସବୁ ଜିନିଷକୁ ରେକର୍ଡ଼ କରାଯିବ।
କିଭଳି ଭାବରେ ଏଇଟାକୁ ବିଶୋଧନ କରାଯାଇପାରିବ ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ଦେଖାଯାଉଛି, ପଜିଟିଭ୍ କେସେସ୍ ଆସୁଛି, ସେଇ ଅଞ୍ଚଳରେ ଏହାକୁ କେବଳ ବ୍ୟବହାର କରାଯାଇପାରିବ। କାରଣ ଆମେ ଅନେକ ସମୟରେ ଦେଖିଛୁ କିଭଳି ଭାବରେ ଆମର ଫାୟାର ଡିପାର୍ଟମେଣ୍ଟର କର୍ମଚାରୀମାନେ ସମ୍ପୃକ୍ତ ଅଞ୍ଚଳକୁ ବିଶୋଧନ କରୁଛନ୍ତି। ତେଣୁ ଏ ଗୋଟେ ନୂଆ ଟେକ୍ନୋଲୋଜି ଆଜି ଆରମ୍ଭ କରାଯାଇଛି। ପ୍ରଥମ ଥର ପାଇଁ ଡ୍ରୋନ୍ର ସହାୟତା ନିଆଯାଇଛି। ଏ ଡ୍ରୋନ୍ ସହାୟତାରେ ଏଇଗୁଡ଼ିକୁ ଆଜି ବିଶୋଧନ କରାଯିବ। ଆଜି ପରୀକ୍ଷାମୂଳକ ଭାବରେ ଏହାକୁ ବ୍ୟବହାର କରାଯାଉଛି। ଆପଣ ଦେଖୁଛନ୍ତି ସେ ସିଧାସଳଖ ଦୃଶ୍ୟ।
ବିଏମ୍ସି ତରଫରୁ ଏବେ ସବୁ ଜିନିଷ ଅଲରେଡ଼ି ସବୁ ପୂର୍ବରୁ ପ୍ଲାନିଂ ସବୁ ସରିଛି, ତ ଏବେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଜିନିଷ ସରିଯାଉଛି। ଆମେ ଆକ୍ଚୁଆଲି ଗୋଟେ କମ୍ପାନୀ, ଷ୍ଟାର୍ଟଅପ୍ କମ୍ପାନୀ ଏଠି ଭୁବନେଶ୍ୱର, Invent Grid India Private Limited and HAI Humanitarian Aid International, ଗୋଟେ ଦିଲ୍ଲୀ ବେସ୍ଡ କମ୍ପାନୀ ମାନେ ଅର୍ଗାନାଇଜେସନ୍, ଯେଉଁମାନେ ଏଇ ଟାଇପ୍ର କାମ ଉପରେ କାମ କରୁଛନ୍ତି। ତ ଆମେ ସେ ଜିନିଷଟାକୁ କେମିତି ସ୍ମୁଥଲି ଟେକ୍ନୋଲୋଜିକୁ କେମିତି ଆଣିକି ଆମେ ଗ୍ରାଉଣ୍ଡ ଜାଗାରେ ମାନେ ରିଅଲ୍ ପ୍ରୋବ୍ଲେମ୍ରେ ଆମେ କେମିତି ହେଲ୍ପ କରିପାରିବୁ, ତା ପାଇଁ ଆମେ ଏବେ କାମ କରୁଛୁ ଏଇଟା।
ପରବର୍ତ୍ତୀ ସମୟରେ ଯେଉଁ ପଜିଟିଭ୍ କେସେସ୍ ଯେଉଁ ଅଞ୍ଚଳମାନଙ୍କରେ ଆସୁଛି କରୋନାର, ସମ୍ପୃକ୍ତ ଅଞ୍ଚଳମାନଙ୍କରେ ଏହାକୁ ବ୍ୟବହାର କରାଯିବ, ଫାୟାର ଡିପାର୍ଟମେଣ୍ଟକୁ ବ୍ୟବହାର ନ କରାଯାଏ।
ଆମର ନୋଡାଲ ଏଜେନ୍ସି ହିସାବରେ ବିଏମ୍ସି ତାଙ୍କର କରୁଛନ୍ତି, ସାନିଟାଇଜେସନ୍ କରୁଛନ୍ତି ଏବଂ ଆମେ ଦେଖୁଛୁ ଚାରିପଟେ ଡେଭଲପମେଣ୍ଟ କରିଛୁ, ଯେମିତିକି କେହି ଏଇ ଏକ୍ସପୋଜର ହେବେ ନାହିଁ ସେ କେମିକାଲର। ତ ଅଲମୋଷ୍ଟ ଡେଭଲପମେଣ୍ଟ ଠିକ୍ଠାକ୍ ଅଛି।
ପୋଲିସ ପ୍ରଶାସନ ମଧ୍ୟ ସମ୍ପୃକ୍ତ ପ୍ରସ୍ତୁତ ହେଇକି ରହିଛନ୍ତି। ସେମାନେ କିଭଳି ଭାବରେ ସେ ରାସ୍ତା ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯିବ, ଲୋକମାନଙ୍କୁ ସେମାନେ ମଧ୍ୟ ବାରମ୍ବାର କହୁଛନ୍ତି ଯେ ସେମାନେ କିଭଳି ଭାବରେ ଘରେ ରହିବେ। ମାଇକ୍ ଯୋଗେ ମଧ୍ୟ ଆନାଉନ୍ସମେଣ୍ଟ କରାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳକୁ କମିଶନର ପୋଲିସ ନିଜ ହେଫାଜତକୁ ନେଇଛି।
ତାଲା ବନ୍ଦ ଭିତରେ ଆଗ୍ରାରୁ ଏକ ଚିତ୍ର ଆସିଥିଲା। ରାସ୍ତା ଉପରେ କ୍ଷୀର ଢାଳିଗଲା, ଏହାକୁ କୁକୁର ପିଉଥିଲେ। କିଛି ଜଣେ ମହିଳା କ୍ଷୀରକୁ ଉଠାଇକି ଘଡ଼ିରେ ଯାହାକି ଭରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଥିଲା। ବୋଧହୁଏ କହିବା ଦରକାର ନାହିଁ କ'ଣ ପାଇଁ, କାରଣ ଯିଏ ଖାଇବାକୁ ପାଉଛି ସିଏ ବି ଭୋକିଲା ଅଛି। ପେଟ ପୂରା ଖାଇବା କାହାରିକୁ ମିଳୁନାହିଁ। ରାତି ଖାଇବାରୁ ମଧ୍ୟାହ୍ନ ଭୋଜନ ଭିତରେ ଅନ୍ତର 18ରୁ 19 ଘଣ୍ଟା ହେଇଯାଉଛି। ଲୋକଙ୍କୁ ସକାଳ ଜଳଖିଆ ତ ମିଳୁନାହିଁ, ତେଣୁ ଛୋଟ ପିଲା ବୟସ୍କଙ୍କ ଅବସ୍ଥା କ'ଣ ହେଉଥିବ ଭାବନ୍ତୁ। କରୋନା ବିରୋଧୀ ଲଢ଼େଇରେ ସରକାର ଜୀବନ ଆଉ ଜୀବିକା ଭିତରୁ ଗୋଟିକୁ ବାଛିବାକୁ କହୁଛନ୍ତି। ସରକାରଙ୍କ ପାଇଁ ଜୀବନ ବଞ୍ଚାଇବା ପ୍ରାଥମିକତା ହେଇଛି, ହେଲେ ଜୀବିକା ହରାଇଥିବା ବ୍ୟକ୍ତି ଜୀବନ ଧରି ରହିବ କେମିତି? ସେଥିପାଇଁ ସରକାର କିଛି ବିକଳ୍ପ ଦେଇଛନ୍ତି କି?
ମାର୍ଚ୍ଚ 25ରୁ ଦେଶରେ 21 ଦିନିଆ ତାଲାବନ୍ଦ ଘୋଷଣା କଲାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଜାନ୍ ହେ ତୋ ଜାହାନ ହେ, ଅର୍ଥାତ୍ ଜୀବନ ଥିଲେ ବିଶ୍ୱ ଅଛି।
आपको याद रखना है, जान है तो जहान है।
ପରେ ମୋଦି ପୁଣି କହିଲେ, ଜାନ୍ ଭି ଜାହାନ ଭି, ଅର୍ଥାତ୍ ଜୀବନ ବି ଜୀବିକା ବି। ପ୍ରଧାନମନ୍ତ୍ରୀଙ୍କ ଏ ଦୁଇଟି କଥାରୁ ସ୍ପଷ୍ଟ ହୋଇଯାଇଥିଲା ଯେ ମହାମାରୀ କରୋନା ବିରୋଧୀ ଲଢ଼େଇ ପାଇଁ ସରକାର ଜୀବିକା ଅପେକ୍ଷା ଜୀବନକୁ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି। ଏଥିସହ କିଭଳି ଜୀବିକା ପ୍ରଭାବିତ ନ ହେବ ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବେ।
सारे सुझावों को ध्यान में रखते हुए ये तय किया गया है कि भारत में लॉकडाउन को अब 3 मई तक और बढ़ाना पड़ेगा। यानी 3 मई तक हम सभी को, हर देशवासी को लॉकडाउन में ही रहना होगा।
ତେବେ ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦି ଦେଶରେ ଲକଡାଉନ ଅବଧି ବଢ଼ାଇବା ପରେ ପ୍ରତ୍ୟେକ ଦିନ ରୋଜଗାର କରି ଖାଉଥିବା ଲୋକେ ନିରାଶ ହୋଇଥିବେ। କିନ୍ତୁ ସରକାର ଅନୁଭବ କରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ ବଢ଼ାଇବା ନିହାତି ଆବଶ୍ୟକ।
अगर सिर्फ आर्थिक दृष्टि से देखें तो ये महंगा जरूर लगता है, बहुत बड़ी कीमत चुकानी पड़ी है, लेकिन भारतवासियों की जिंदगी के आगे इसकी कोई तुलना नहीं हो सकती।
ପ୍ରଧାନମନ୍ତ୍ରୀ ବୁଝିପାରୁଛନ୍ତି ଯେ ଏ ଲକଡାଉନ ଲୋକଙ୍କୁ କେତେ ମହଙ୍ଗା ପଡୁଛି, କିନ୍ତୁ ଘର ଭିତରେ ଥିବା ଗରିବ ମଣିଷ କରୋନା ତ ଦୂରେ ଥାଉ, ନିଜ ପରିବାରର ଭୋକ ସହ କେମିତି ଲଢ଼େଇ କରୁଛି ତାହା ପ୍ରକୃତରେ ସରକାର କେତେ ବୁଝିଛନ୍ତି ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କୁହାଯାଉଛି ଗୋଟିଏ ପଟେ ଜୀବନର କଥା, ଆଉ ଗୋଟିଏ ପଟେ ଜୀବିକାର କଥା, କିନ୍ତୁ ଏଭଳି ନ ହେଉ ଯେ କରୋନା ଆଗରୁ ଭୋକରେ ଜୀବନ ଚାଲିଯାଉ।
बताओ सर, हम लोग कहाँ से खाएंगे, कहाँ से बाल बच्चा को जिया सकेंगे? ये तो बंदिश 21 दिन का कर दिया है, उससे पहले कोरोना बीमारी से पहले मर जाऊंगी भूखे, कोरोना बीमारी से पहले भूखे मर जाएंगे। सरकार ने हम लोग के लिए क्या करा है? जब घर से बाहर लक्ष्मण रेखा खींच दिया है मोदी जी ने, उसके लिए हम लोग के लिए कोई व्यवस्था तो करो कि हम भूखे मर जाऊं।
ଦେଶରେ ଅଧା ଶ୍ରମିକ କ୍ଷେତରେ କାମ କରନ୍ତି। ହେଲେ ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ଠିକ୍ ସେତିକି ବେଳେ ଲାଗୁ କରାଗଲା ଯେତେବେଳେ ରବି ଫସଲ ଅମଳ ଓ ବିକ୍ରି କରିବାକୁ ପ୍ରସ୍ତୁତ ହେଉଥିଲା ଚାଷୀ। ସେହିପରି ଖରିଫ ଫସଲ ପାଇଁ ପାଗ ଭିଡ଼ିଲା ବେଳକୁ ତାଲାବନ୍ଦର ବେଡ଼ି ପଡ଼ିଗଲା। ତେଣୁ କ୍ଷେତରୁ ଫସଲ ବଜାର ଯାଏଁ ପହଞ୍ଚି ପାରିଲାନି। ବଜାର ଉପରେ ତାଲାବନ୍ଦର ପ୍ରଭାବ କୃଷି କାରବାରକୁ ବିଶେଷ ପ୍ରଭାବିତ କଲା।
3 ସପ୍ତାହର ଲକଡାଉନ ହୋଟେଲ, ପରିବହନ, ରେଷ୍ଟୁରାଣ୍ଟ, ନିର୍ମାଣ କ୍ଷେତ୍ର ଏବଂ ରିଏଲ ଇଷ୍ଟେଟ୍ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା, ଦେଶର ଅର୍ଥନୀତିକୁ ଯୋଗଦାନ କରୁଥିବା ସେବା କ୍ଷେତ୍ର ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି ଲକଡାଉନ ସମୟରେ।
ଦେଶର ଖୁଚୁରା ବଜାର କ୍ଷେତ୍ରରେ ଥିବା ପ୍ରାୟ 7 କୋଟି ଛୋଟ, ମଧ୍ୟମ ଓ ବଡ଼ ବ୍ୟବସାୟ ପ୍ରତିଷ୍ଠାନରେ 45 କୋଟିରୁ ଅଧିକ ଲୋକ କାମ କରୁଛନ୍ତି। ସାରା ଦେଶରେ ତାଲାବନ୍ଦ ଏମାନଙ୍କ ରୋଜଗାର ଛଡ଼ାଇ ନେଇଛି। କେଉଁଠି ଚାକିରି ଯାଇଛି ତ ଆଉ କେଉଁଠି ମାଲିକ ପଇସା ଦେବାକୁ ଅମଙ୍ଗ ହେଉଛନ୍ତି। କାରଣ ମାର୍ଚ୍ଚ ମଧ୍ୟଭାଗ ସୁଦ୍ଧା ଦେଶର ଖୁଚୁରା ବଜାରରେ ପ୍ରାୟ 230 କୋଟି ଟଙ୍କା କ୍ଷତି ଆକଳନ କରାଯାଉଛି। ଏହାବାଦ ଅଧିକ ପ୍ରଭାବିତ ହୋଇଛନ୍ତି ଅଣସଂଗଠିତ ଓ ନିର୍ମାଣ କ୍ଷେତ୍ରରେ କାମ କରୁଥିବା ଶ୍ରମିକ। ଏମାନଙ୍କ ପରିବାରର ପେଟପାଟଣାର ସମସ୍ୟା ଜଟିଳ ହେବାକୁ ଯାଉଛି।
କରୋନା ମୁକାବିଲା କରିବା ପାଇଁ ସରକାର ଜୀବିକା ଅପେକ୍ଷା ଜୀବନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ତାଲାବନ୍ଦ ଭିତରେ ଭୋକିଲା ଥିବା ଲୋକଙ୍କ ପାଇଁ କରୋନାକୁ ଡରିବା ଅପେକ୍ଷା ଜୀବିକାକୁ ବଞ୍ଚାଇବା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। Bureau report, Kanak news.
ଘର ତିଆରି ମାସ୍କ ବା ଗାମୁଛାକୁ ମାସ୍କ ଭାବେ ବ୍ୟବହାର କରିବା ନେଇ ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦେଶବାସୀଙ୍କୁ ସନ୍ଦେଶ ଦେବାବେଳେ ମୋଦି ଏକ ଧଳା ଗାମୁଛାକୁ ମାସ୍କ ଭାବରେ ବ୍ୟବହାର କରିଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ଶନିବାର ଦିନ ମଧ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ କଥା ହେବାବେଳେ ଘର ତିଆରି ମାସ୍କ ବ୍ୟବହାର କରିଥିଲେ।
ମୋଦିଙ୍କ ମୁହଁରେ ଗାମୁଛା, ଘର ତିଆରି ମାସ୍କ ବ୍ୟବହାର କଲେ ପ୍ରଧାନମନ୍ତ୍ରୀ।
नमस्ते मेरे प्यारे देशवासियों।
ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶକୁ ସମ୍ବୋଧନ କରୁଥିଲେ, ଠିକ୍ ସେତେବେଳେ ସାମ୍ନାକୁ ଆସିଥିଲା ଭିନ୍ନ ଏକ ଦୃଶ୍ୟ।
कोरोना वैश्विक महामारी के खिलाफ
ନରେନ୍ଦ୍ର ମୋଦି ଏକ ଗାମୁଛାକୁ ମାସ୍କ ଭାବେ ବ୍ୟବହାର କରିଥିବା ଦେଖିବାକୁ ମିଳିଛି।
भारत की लड़ाई बहुत मजबूती के साथ
ଦେଶବାସୀଙ୍କୁ ସମ୍ବୋଧନ ଆରମ୍ଭ କରିବା ବେଳେ ଏକ ଧଳା ଗାମୁଛା, ଯେଉଁଥିରେ କଳା, ଧଳା ଏବଂ ଲାଲ ରଙ୍ଗର ଡିଜାଇନ ହୋଇଥିଲା, ତାକୁ ମାସ୍କ ଭାବେ ବ୍ୟବହାର କରିଥିଲେ ପ୍ରଧାନମନ୍ତ୍ରୀ।
आगे बढ़ रही है।
ତେବେ ଘର ତିଆରି ମାସ୍କ ପିନ୍ଧି ଦେଶବାସୀଙ୍କୁ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आप सभी देशवासियों की तपस्या,
ଯଦି କାହା ପାଖରେ କ୍ଲିନିକାଲ ମାସ୍କ ବା ଅନ୍ୟ କୌଣସି ମାସ୍କ ନାହିଁ, ତେବେ ସେ ନିର୍ଦ୍ୱନ୍ଦ୍ୱରେ ଘର ତିଆରି ମାସ୍କ ପିନ୍ଧିପାରିବେ ହୁଏତ ଏହି ବାର୍ତ୍ତା ଦେଇଛନ୍ତି ମୋଦି।
आपके त्याग की वजह से भारत।
2 ଦିନ ପୂର୍ବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଦିନ ଦେଖିବାକୁ ମିଳିଥିଲା, ପ୍ରଧାନମନ୍ତ୍ରୀ ମୋଦି ନିଜେ ଘର ତିଆରି ମାସ୍କ ବ୍ୟବହାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘରେ ମାସ୍କ ତିଆରି କରି ପିନ୍ଧିବା ବା ଗାମୁଛାକୁ ମାସ୍କ ଭାବରେ ବ୍ୟବହାର କରିହେବ ବୋଲି ସନ୍ଦେଶ ମଧ୍ୟ ଦେଇଛନ୍ତି।
घर में बने फेस कवर या मास्क का, और वो भी घर में बने हुए, उनका अनिवार्य रूप से उपयोग करें।
ଦେଶବାସୀଙ୍କୁ ପ୍ରଥମେ ସମ୍ବୋଧନ ଜଣାଇବା ବେଳେ ମୋଦି ଏହି ଧଳା ରଙ୍ଗର ଗାମୁଛାରେ ନିଜ ନାକ ଏବଂ ପାଟି ଘୋଡ଼ାଇ ଏହାକୁ ମାସ୍କ ଭାବେ ବ୍ୟବହାର କରିଥିଲେ। ପରେ ଏହି ଗାମୁଛାକୁ କାଢ଼ି ନିଜର ସମ୍ବୋଧନ ପୂରା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗାମୁଛାକୁ ମାସ୍କ ଭାବେ ବ୍ୟବହାର କରିବା ଏଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ କରୋନା ମୁକାବିଲା ଦିଗରେ ଏବେ ମାସ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ତେଣୁ କ୍ଲିନିକାଲ ମାସ୍କ ନଥିଲେ ଘର ତିଆରି ମାସ୍କ ବା ଗାମୁଛାକୁ ମାସ୍କ ଭାବେ ବ୍ୟବହାର କରିପାରିବେ। ଦେଶରେ ମାସ୍କ, ସାନିଟାଇଜର ଅଧିକ ଆବଶ୍ୟକତା ରହିଥିବା ବେଳେ କେତେକ ସ୍ଥାନରେ ଏଥିରେ ଅଭାବ ଦେଖାଦେଉଛି। ତେଣୁ ଗାମୁଛାକୁ ମଧ୍ୟ ମାସ୍କ ଭାବେ ବ୍ୟବହାର କରିବା ପାଇଁ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कोरोना वैश्विक महामारी के खिलाफ
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
भारत की लड़ाई।
ନୌସେନା ଦକ୍ଷିଣ କମାଣ୍ଡୋ କରୋନା ସଂକ୍ରମିତଙ୍କୁ ଏକ ସ୍ଥାନରୁ ଆଉ ଏକ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଏକ ସ୍ୱତନ୍ତ୍ର ଇଭାକୁଏସନ୍ ପଡ୍ ପ୍ରସ୍ତୁତ କରିଛି। ଏହି ପଡ୍କୁ ବ୍ୟବହାର କରି ଭୂତାଣୁକୁ ବ୍ୟାପିବାରୁ ରୋକାଯାଇ କରୋନା ସଂକ୍ରମିତଙ୍କୁ ଏୟାର ଲିଫ୍ଟ କରାଯାଇପାରିବ। ଯୁଦ୍ଧ ବିମାନ ସାହାଯ୍ୟରେ ଏମାନଙ୍କୁ ଏହି ଇଭାକୁଏସନ୍ ପଡ୍ ଜରିଆରେ ଏୟାର ଲିଫ୍ଟ କରାଯାଇପାରିବ। ଓଡ଼ିଶାରେ ଚିହ୍ନଟ ହୋଇଥିବା ପ୍ରଥମ କରୋନା ଆକ୍ରାନ୍ତ ଭୁବନେଶ୍ୱରର ଦେବାଶିଷ ଶ୍ରୀଚନ୍ଦନ ସୁସ୍ଥ ହେବା ପରେ ନିଜ ଅନୁଭୂତି କହିଛନ୍ତି। ଇଟାଲୀରୁ ଫେରିବା ପରେ ରାଜ୍ୟର ପ୍ରଥମ ରୋଗୀ ଭାବରେ ମାର୍ଚ୍ଚ 15ରେ ଚିହ୍ନଟ ହୋଇଥିଲେ ଦେବାଶିଷ। ଡାକ୍ତର ତାଙ୍କର କିଭଳି ଚିକିତ୍ସା କରୁଥିଲେ, ସେ କଥା କହିଛନ୍ତି ଦେବାଶିଷ।
ଏହାରି ଭିତରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଯେ ପ୍ରଥମ ପେସେଣ୍ଟ ଥିଲେ, ଗତ ମାର୍ଚ୍ଚ 15 ତାରିଖରେ ପଜିଟିଭ ବାହାରିଥିଲା ଏବଂ ଏହାରି ଭିତରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଘରେ ମଧ୍ୟ ରହିଛନ୍ତି। ଆମ ସହିତ ଅଛନ୍ତି 15 ନମ୍ବର ତାରିଖରେ ବାହାରିଥିବା ପ୍ରଥମ ପଜିଟିଭ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣ କେତେ ସୁସ୍ଥ ଅଛନ୍ତି ଆଉ କେମିତି ଅଛନ୍ତି?
ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି ଏବଂ ଏବେ ଘରେ ଅଛି।
ଆଚ୍ଛା, ଏହାରି ଭିତରେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ପ୍ରଥମେ ପଜିଟିଭ ଆସିଲା, ଆପଣଙ୍କ ଶରୀରରେ କେମିତି ଲକ୍ଷଣ କେମିତି ଥିଲା?
ମୋର ବେଶୀ କିଛି ସିମ୍ପଟମ୍ସ ତ ଦେଖେଇ ନଥିଲା, କିନ୍ତୁ ମାଇଲ୍ଡ ଫିଭର ହେଇଥିଲା, ଖାଇବା ପ୍ରତି ଅନିଚ୍ଛା ହୋଇଥିଲା ଏବଂ ଟିକେ ମୁଣ୍ଡ ମୋର ବିନ୍ଧା ହୋଇଥିଲା। ବାସ୍ ଏତିକି, ଅନ୍ୟ କୌଣସି ସିମ୍ପଟମ୍ସ ମୋର ଦେଖେଇନି।
ଯେତେବେଳେ ଆପଣ ଆସିଲେ ଇଟାଲୀରୁ ଦିଲ୍ଲୀ, ତାପରେ ଜଣା ପଡିଲା ଆପଣଙ୍କର ପଜିଟିଭ, ସେତେବେଳେ ଡର ଲାଗୁଥିଲା କି ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ମତେ ଡର ଲାଗିଛି, କାରଣ ମୁଁ ବହୁତ କିଛି ଜାଣି ଦେଇଥିଲି ଭାଇରସ ବିଷୟରେ, ତ ଟିକେ ଡର ତ ଥିଲା। କିନ୍ତୁ ପରେ ଡକ୍ଟର ମାନଙ୍କ ପରାମର୍ଶ ମାନିକି ମୁଁ ବହୁତ ମାନେ ପଜିଟିଭ ଥିଙ୍କିଙ୍ଗ ଆଉ ପଜିଟିଭ ମାଇଣ୍ଡ ଆକ୍ୱାର କରିଥିଲି।
ତାପରେ ଆପଣ ଆମେ ଦେଖିଲୁ ଆପଣ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ ଏବଂ ଯେତେବେଳେ ଟ୍ରିଟମେଣ୍ଟ ହଉଥିଲା, ସେତେବେଳେ ଆପଣଙ୍କ ପାଖକୁ ଡକ୍ଟର, ନର୍ସ ସବୁ ଆସୁଥିଲେ?
ହଁ, ଡକ୍ଟର ପ୍ରତିଦିନ 2ରୁ 3 ଥର ଆସନ୍ତି, ମୋର ବ୍ଲଡ ପ୍ରେସର ଚେକ୍ କରନ୍ତି ଏବଂ ମୋର ଟେମ୍ପରେଚର ଚେକ୍ କରନ୍ତି ଏବଂ ମତେ ସବୁ ଔଷଧ କଣ ଖାଇଲୁ କି ନାହିଁ ସବୁ ଇନ୍ସପେକ୍ଟ କରନ୍ତି ଏବଂ ମତେ ବହୁତ ଭଲ ପରାମର୍ଶ ବି ଦିଅନ୍ତି।
କଣ ଆପଣ ମେଡିସିନ ଖାଉଥିଲେ, କଣ କେମିତି ଟ୍ରିଟମେଣ୍ଟ ହଉଥିଲେ?
ମୋର ତ ସବୁ ମେଡିସିନରେ ହିଁ ଟ୍ରିଟମେଣ୍ଟ ହେଇଛି। ତ ମେଜର ସବୁ ଆଣ୍ଟି ଫ୍ଲୁ ଟ୍ୟାବଲେଟ୍ସ ଆଉ ଭିଟାମିନ ସପ୍ଲିମେଣ୍ଟସ ଆଉ ପାରାସିଟାମଲ ଆଉ ଅନ୍ୟ ବହୁତ କିଛି ମାନେ କମ୍ବିନେସନ ଦିଆଯାଉଥିଲା, ଯୋଉଟା କି ଏବେ ସାରା ୱାର୍ଲଡରେ ସେ କମ୍ବିନେସନ ଟା ୟୁଜ କରୁଛନ୍ତି, ଯେମିତି କି ହାଇଡ୍ରୋକ୍ଲୋରୋକୁଇନ ଆଉ ଆଜିଥ୍ରୋମାଇସିନ। ତ ଏସବୁ ମେଡିସିନ ମତେ ଦଉଥିଲେ ସେମାନେ ସେବନ କରିବା ପାଇଁ।
ଆଚ୍ଛା, ଭେଣ୍ଟିଲେଟର କିଛି ଦରକାର ଥିଲା କି? ଯେହେତୁ ଆପଣ ତ ଭଲ ଥିଲେ, ସୁସ୍ଥ ଥିଲେ, ଆମେ ଖବର ପାଉଥିଲୁ ମଝିରେ, କିନ୍ତୁ କିଛି ସେମିତି କିଛି ଦରକାର ପଡୁଥିଲା କି ଭେଣ୍ଟିଲେଟର?
ନା, କାରଣ ମୋର ସେମିତି ରେସ୍ପିରେଟୋରୀ ମନେକର କିଛି ଅସୁବିଧା ହେଇନଥିଲା ନିଶ୍ୱାସ ପ୍ରଶ୍ୱାସ ନବାରେ ବା ପ୍ରୋବ୍ଲେମ କିଛି ଦେଖିନଥିଲା, ସେଥିପାଇଁ ଭେଣ୍ଟିଲେଟର କୌଣସି ଆବଶ୍ୟକତା ନଥିଲା।
ଆଉ ଗୋଟେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଇଟାଲୀରେ ଥିଲେ, ସେତେବେଳେ ପ୍ରକୃତରେ କାହା କଣ୍ଟାକ୍ଟରେ ଆପଣ ଆସିଥିଲେ? କଣ କରନ୍ତି ଇଟାଲୀରେ ଆପଣ?
ଆପଣଙ୍କ ନ୍ୟୁଜ ଜରିଆରେ ଆଉ ଗୋଟେ ବି କଥା କହିବାକୁ ଚାହୁଁଛି। ମୁଁ ଇଟାଲୀରେ ଆମେ 5 ଜଣ ପିଲା, ସବୁ ଭାରତୀୟ ପିଲା ରୁମରେ ରହୁଥିଲୁ।